ତିନି ପଟୁ ଫସିବ ଚୀନ। ଚୀନ ଏକା ସାଙ୍ଗେ ତିନି ଦେଶ ସହ ପଙ୍ଗା ନେଉଛି। ତାଇୱାନ ପରିସରରେ ଲଗାତାର ଅନୁପ୍ରବେଶ କରୁଛି। ଫିଲିପିନ୍ସର ନୌସେନା ଉପରେ ଆକ୍ରମଣ କରିଛି। ଆଉ କେବଳ ଏତିକି ନୁହେଁ, ଆମେରିକାର ଫାଇଟର ଜେଟ୍ସ ଉପରେ ଆକ୍ରମଣ କରିବା ପାଇଁ ଅଭ୍ୟାସ ବି ଆରମ୍ଭ କରିଦେଇଛି। ଏହାର ଅର୍ଥ ଚୀନ ଏକା ସାଙ୍ଗରେ ଥ୍ରୀ ଫ୍ରଣ୍ଟ ୱାର୍ ପାଇଁ ପ୍ରସ୍ତୁତ ହେଉଛି। ତେବେ ଚୀନର ଏପରି କାର୍ଯ୍ୟକଳାପ ବିଶ୍ୱରେ ପୁଣି ଏକ ବଡ଼ ଯୁଦ୍ଧର ଆଶଙ୍କା ସୃଷ୍ଟି କରିଛି। ଅନ୍ୟପଟେ ଚୀନ ଯେଉଁପରି ତାଇୱାନ, ଫିଲିପିନ୍ସ ଏବଂ ଆମେରିକାକୁ ଯୁଦ୍ଧ ପାଇଁ ଉସ୍କାଉଛି, ଯଦି ଏହି ତିନି ଦେଶ ମିଳିତ ଭାବେ ଆକ୍ରମଣ କରନ୍ତି, ତେବେ ଫସି ଯାଇପାରେ ଚୀନ। ବିଶ୍ୱରେ ନିଜ ଶକ୍ତି ପ୍ରଦର୍ଶନ ପାଇଁ ଚୀନ ଲଗାତାର ଶତ୍ରୁ ତିଆରି କରିଚାଲିଛି। ତାଇୱାନକୁ ଲଗାତାର ଉସ୍କାଇ ଚାଲିଛି ଚୀନ। ଗତ ଜୁନ୍ 21ରେ ଚୀନ ଏୟାରଫୋର୍ସର 36 ଏୟାରକ୍ରାଫ୍ଟ ଓ ନୌସେନାର 7 ଯୁଦ୍ଧପୋତ ତାଇୱାନ ସୀମାରେ ଅନୁପ୍ରବେଶ କରିଥିଲେ। ତେବେ ତାଇୱାନକୁ ସହଯୋଗ କରିବାକୁ ଆମେରିକା 1000ରୁ ଅଧିକ ସୁସାଇଡ୍ ଡ୍ରୋନ୍ ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ଏହି ଡ୍ରୋନ୍ ଜରିଆରେ ୟୁକ୍ରେନ୍ ସୈନିକ ରୁଷ ହମଲାର ମୁଁହ ତୋଡ଼ ଜବାବ ଦେଉଛନ୍ତି। ଏହି ଡ୍ରୋନ୍ ଜରିଆରେ ତାଇୱାନ ବି ନିଜ ଶକ୍ତି ବଢ଼ାଇ ଚୀନକୁ ମୁକାବିଲା ପାଇଁ ପ୍ରସ୍ତୁତି କରୁଛି। ଅନ୍ୟପଟେ ଫିଲିପିନ୍ସର ନୌସେନା ଉପରେ କିପରି ହମଲା କରୁଛି ଚୀନ, ତାର ନୂଆ ଭିଡିଓ ସାମ୍ନାକୁ ଆସିଛି। ଚୀନ କୋଷ୍ଟଗାର୍ଡ ନିଜ ବୋଟ୍ ସାହାଯ୍ୟରେ ଫିଲିପିନ୍ସ ବୋଟ୍ଗୁଡ଼ିକୁ ଟକ୍କର ଦେଉଛନ୍ତି, ତାଙ୍କ ବୋଟ୍ ଉପରେ ଚଢ଼ୁଛନ୍ତି, ଏପରିକି ଫିଲିପିନ୍ସର ସୈନିକଙ୍କୁ ଲେଜର ଲାଇଟ୍ ଦେଖାଇ ଉସ୍କାଉଛନ୍ତି। ଏସବୁ ସତ୍ତ୍ୱେ ଫିଲିପିନ୍ସର ସୈନିକ ବେଶ ଧୈର୍ଯ୍ୟର ସହ ପୁରା ସ୍ଥିତିକୁ ସମ୍ଭାଳିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏଭଳି ଘଟଣା ବାରମ୍ବାର ଘଟିଲେ ଫିଲିପିନ୍ସ କ'ଣ ଚୁପ୍ ବସିବ? ଅନ୍ୟପଟେ ଚୀନ ଜାଣିଛି ଯେ ଫିଲିପିନ୍ସ ଓ ତାଇୱାନ ଉପରେ ଆକ୍ରମଣ କରିଲେ ସବୁଠୁ ଆଗ ଆମେରିକା ସାମ୍ନାକୁ ଆସିବ। ଏଥିପାଇଁ ଚୀନ ଆର୍ମି ଆମେରିକା ଫାଇଟର ଜେଟ୍ସ ଏବଂ ଏୟାରକ୍ରାଫ୍ଟର ଡମି ବନାଇ ସେଗୁଡ଼ିକୁ ନଷ୍ଟ କରିବାର ପ୍ରାକ୍ଟିସ୍ କରୁଛନ୍ତି। ଏହାଦ୍ୱାରା ଚୀନ ନିଜର ଶକ୍ତି ଓ କ୍ଷମତା ପ୍ରଦର୍ଶିତ କରୁଛି। ତେବେ ଆମେରିକା କିଭଳି ଏହାର ଜବାବ ଦେଉଛି, ତା ଉପରେ ବି ନଜର ରହିବ। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପ୍ରଫେସର ସୀତାକାନ୍ତ ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଯେଉଁ ସ୍ଥିତି ବର୍ତ୍ତମାନ ନିଜ ପାଇଁ ଉତ୍ପନ୍ନ କରୁଛି ଚୀନ, ଆମେ ଯେଉଁ ତିନି ଦେଶ କଥା କହୁଛୁ, ତିନି ଦେଶ ସହିତ ଏକା ସାଙ୍ଗରେ ପଙ୍ଗା ନେଉଛି। ଆପଣ ଦେଖନ୍ତୁ, ତାଇୱାନ ସୀମାରେ ଲଗାତାର ଅନୁପ୍ରବେଶ କରୁଛି, ଉଦ୍ୟମ ମଧ୍ୟ କରୁଛି। ଫିଲିପିନ୍ସର ନୌସେନା ଉପରେ ଆକ୍ରମଣ କରିଛି, ତାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଆମେରିକାର ଯେଉଁ ଫାଇଟର ଜେଟ୍ସ ରହିଛି, ତାକୁ କିଭଳି ଧ୍ୱଂସ କରିପାରିବ, ତାକୁ କିଭଳି ଆକ୍ରମଣ କରାଯାଇପାରିବ, ତାର ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିଦେଇଛି। ପ୍ରଫେସର ମିଶ୍ର, ଚୀନର ମସୁଧା କ'ଣ, କ'ଣ ଚାହୁଁଛି ଚୀନ ପ୍ରକୃତରେ, ପ୍ରଫେସର ମିଶ୍ର?
ଧନ୍ୟବାଦ। ଆକ୍ଚୁଆଲି ଏଇଟା ବହୁତ ବଡ ଗୋଟେ ପ୍ରସଙ୍ଗ ବିଶ୍ୱ ଦରବାରରେ ବର୍ତ୍ତମାନ। ଆପଣ ଯଦି ଚୀନର ଆକ୍ଟିଭିଟି ଯାହା ଆପଣ କହିଲେ, ଗତ କିଛି ବର୍ଷ ହେଲା ଯାହା ଚାଲିଛି ସାଉଥ ଚାଇନା ସି ବା ଇଣ୍ଡୋ ପାସିଫିକ ରିଜିୟନରେ, ସେଇଟାକୁ ଆମେ ଷ୍ଟ୍ରାଟେଜିକ ଆଙ୍ଗେଲରେ ଦେଖିଲେ କୁହାଯାଏ grey zone activity. Grey zone activity ମାନେ ଯେ ଚାଇନା ତା ମସଲ ଫ୍ଲେକ୍ସ କରୁଛି, ଟିକେ ଟିକେ କାହାକୁ ଉକସଉଛି, କିଛି କିଛି ମାତ୍ରାରେ କରୁଛି, କିନ୍ତୁ ବିଲୋ ଦ ଥ୍ରେଶହୋଲ୍ଡ, ମାନେ ଫୁଲ ଫ୍ଲେଜେଡ ୱାର କରୁନି, କିନ୍ତୁ ସମସ୍ତଙ୍କୁ ଟିକେ ଟିକେ ଛୁଞ୍ଚି ମୁନରେ ଫୋଡି ଚାଲିଛି। ଏଇଟାକୁ କୁହନ୍ତି ଗ୍ରେ ଜୋନ୍ ଆକ୍ଟିଭିଟି, ଯୋଉଟା କି ଚାଇନା ପ୍ରୋଭୋକ କରଉଛି ଆମେରିକା ବା ସେଇ ଯୋଉ ଫିଲିପାଇନ୍ସ ବା ଜାପାନ ବା ଅନ୍ୟ ଦେଶମାନଙ୍କୁ ତା ଏଗେନଷ୍ଟରେ କିଛି ଆକ୍ସନ ନବା ପାଇଁ। ନିଜେ କିଛି କରିବନି ପ୍ରଥମେ, କିନ୍ତୁ ଅନ୍ୟକୁ ଉକସେଇବ ଏଇ ଛୋଟ ଛୋଟ କାମ କରିକି, ଯୋଉଟା କି ରେଡାର ଜାମ୍ କରିଦଉଛି, ତା ନେଭାଲ ସିପକୁ ଆଟାକ୍ କରୁଛି, ଯୋଉଟା କି ଛୋଟ ଛୋଟ ଜିନିଷ, କିନ୍ତୁ ନିହାତି ଭାବରେ ଏଇଟା ପ୍ରୋଭୋକେସନ କରଉଛି ଚାଇନା ଅନ୍ୟ ଦେଶମାନଙ୍କୁ, ସୋ that ସେମାନେ ଆଗ ଆକ୍ରମଣ କରନ୍ତି ଆଉ ଚାଇନା ତାପରେ କହିବ ଯେ ଦେଖ, ସେମାନେ ମତେ ଆକ୍ରମଣ କଲେ। ଏଇଟା ହଉଛି ତାର ପ୍ରଥମ ଷ୍ଟ୍ରାଟେଜି, ଯାହାକୁ କୁହାଯାଏ ଗ୍ରେ ଜୋନ୍ ଆକ୍ଟିଭିଟି।
କିନ୍ତୁ ପ୍ରଫେସର ଆଜ୍ଞା, କୁହନ୍ତୁ।
ଚାଇନା ମଧ୍ୟ ଚାଇନାର ଗୋଟେ ଆଉ ଲଙ୍ଗ ଟର୍ମ ଷ୍ଟ୍ରାଟେଜି ଅଛି ତାଇୱାନକୁ ନେଇକି, ଯୋଉଟା ଆମେମାନେ ଜାଣିଛେ ଯେ 2027 ରୁ 30 ଭିତରେ ଚାଇନା ତାଇୱାନକୁ ସମ୍ପୂର୍ଣ୍ଣ ରୂପେ ତା ସହିତ ୟୁନିଫିକେସନ କରିବା, ରିୟୁନିଫିକେସନ କହୁଛି ଚାଇନା। ତ ସେଇଥିପାଇଁ ସେ ପ୍ରସ୍ତୁତି ଜାରି ରଖିଛି। ଏଇ ଛୋଟ ଛୋଟ ଡେଭଲପମେଣ୍ଟ କରେଇକି ସେ ହୁଏତ
ବିଲକୁଲ ପ୍ରଫେସର ମିଶ୍ର, ଯେମିତି ଆପଣ କହୁଛନ୍ତି, ତାଇୱାନକୁ ସବୁବେଳେ ଚୀନ ନିଜର ବୋଲି ଦାବି କରି ଆସିଛି ଏବଂ ସେଇଥିପାଇଁ ସବୁବେଳେ ତାଇୱାନ ସୀମାରେ ଅନୁପ୍ରବେଶ ଉଦ୍ୟମ ମଧ୍ୟ ଚଳାଇଛି ଚୀନ, ଏ କାହାକୁ ଅଛପା ନାହିଁ ଏବଂ ତାର ମୋଟିଭ ମଧ୍ୟ ଆପଣ କହିଲେ ପ୍ରଫେସର ମିଶ୍ର। କିନ୍ତୁ ଇଏ ଯେଉଁଭଳି ଭାବରେ ଉସ୍କାଉଛି ଚୀନ, ଇଏ କୋଉଠି ନା କୋଉଠି ତା ପାଇଁ ବୁମେରାଙ୍ଗ ହୋଇପାରେ କି? କାରଣ ଶତ୍ରୁ ଚୀନର ବର୍ତ୍ତମାନ କମ୍ ନାହାନ୍ତି। ଆପଣ ଦେଖନ୍ତୁ, ଭାରତ ସହିତ ମଧ୍ୟ ଶତ୍ରୁତା କରୁଛି, କେତେବେଳେ ଲଦାଖରେ ଦେଖନ୍ତୁ ଏଭଳି ସ୍ଥିତି ଉତ୍ପନ୍ନ କରୁଛି, ବାରମ୍ବାର ଅନୁପ୍ରବେଶ ଉଦ୍ୟମ ମଧ୍ୟ କରୁଛି। ଏବେ ତାଇୱାନ କଥା ଦେଖନ୍ତୁ, ଫିଲିପିନ୍ସ କଥା କୁହନ୍ତୁ, ଆମେରିକା ସହିତ ମଧ୍ୟ ପଙ୍ଗା ନେଉଛି। ତ କୋଉଠି ନା କୋଉଠି ସମସ୍ତେ ଯଦି ମିଳିତ ଭାବରେ ଉଦ୍ୟମ କରନ୍ତି, ଚୀନ ଫସି ଯାଇପାରେନି କି, ପ୍ରଫେସର ମିଶ୍ର?
ଏଥିରେ ଦୁଇ ତିନିଟା କଥା ରହିଛି। ଗୋଟିଏ ହଉଛି ଯେ ଚାଇନା ହୁଏତ ଗୋଟେ ଓଭର କନଫିଡେନ୍ସ ତାର ଆସିଯାଇଛି ଯେ ସିଏ ତିନି ଫ୍ରଣ୍ଟରେ ୱାର କରିକି ଜିତି ପାରିବ, ଯୋଉଟା କି ଆକ୍ଚୁଆଲି ଅସମ୍ଭବ। ସେଇ ଓଭର କନଫିଡେନ୍ସ ନେଇକି ସିଏ ଏଇ କାମ ଗୁଡା କରୁଛି ଏବଂ ତାର ଯୋଉ ଲଙ୍ଗ ଟର୍ମ ଅବଜେକ୍ଟିଭ ଅଛି ଯେ ତାଇୱାନକୁ ୟୁନିଫାଇଡ କରିବ ତା ସହିତ, ସେଇଟାର ଏଇଟା ପ୍ରି ପ୍ରସ୍ତୁତି ବା ପ୍ରି ପ୍ଲାନ ଚାଲିଛି। ସେକେଣ୍ଡ ହଉଛି, ମୁଁ କହିବା କଥା, ଯୋଉ ରଷିଆ ୟୁକ୍ରେନ ଯୁଦ୍ଧ ବର୍ତ୍ତମାନ ଗତ 3 ବର୍ଷ ହେଲା ଚାଲିଛି, 2.5 ବର୍ଷ ଅଲମୋଷ୍ଟ ହେଇଗଲାଣି ଚାଲିଛି, ସେଇଥିରୁ ହୁଏତ ଚାଇନା କିଛି ଶିଖି ପାରିଲାନି। ଗୋଟେ ଛୋଟ କଣ୍ଟ୍ରି ୟୁକ୍ରେନ, ୟୁକ୍ରେନ ବର୍ତ୍ତମାନ ରଷିଆକୁ ପୁରା ଦବଦବା କରିକି ରଖିଛି ଆଉ ଯୁଦ୍ଧ ବିରତି ହେଇପାରୁନି। ରଷିଆ ଭଳି ଗୋଟେ ମହାଶକ୍ତିକୁ ମଧ୍ୟ ୟୁକ୍ରେନ ଭଳିଆ ଗୋଟେ ଛୋଟ କଣ୍ଟ୍ରି ଡରେଇକି ରଖିପାରିଛି ଆଉ ଚାଇନା ଏଥିରୁ କିଛି ହୁଏତ ଶିଖି ପାରିନି। ତେଣୁ ଚାଇନାର ଯୋଉ ଇଏ ଷ୍ଟ୍ରାଟେଜି ଡେଫିନେଟଲି ବୁମରାଙ୍ଗ ହବ, କାରଣ ଆମେରିକା, ତାଇୱାନ ଆଉ ଫିଲିପିନ୍ସ ପର୍ଟିକୁଲାର, ଇଭିନ୍ ଜାପାନ ବି ତା ସହିତ ହୁଏତ ସାମିଲ ହେଇପାରେ। ଯଦି ତିନି ଚାରିଟା ଶକ୍ତି ଏକାଠି ହେଇଯିବେ, ହୁଏତ ଚାଇନାକୁ ବହୁତ ମହଙ୍ଗା ପଡିବ ଏଇଟା, କାରଣ ଚାଇନା ଏଇ ସମୟରେ ତାର ଯୋଉ ଇକୋନୋମିକ ପରିସ୍ଥିତି ବା ଅର୍ଥନୈତିକ ପରିସ୍ଥିତିରେ ଗୋଟେ ଯୁଦ୍ଧକୁ କେବେ ଆଫୋର୍ଡ କରିପାରିବନି। ଆଉ ଦ୍ୱିତୀୟ କଥା ଦେଖିଲେ, ଆମେରିକା ଏପର୍ଯ୍ୟନ୍ତ ତାର ଷ୍ଟ୍ରାଟେଜିକୁ ରିଭିଲ କରୁନି। ଏଇଟା ହଉଛି ଆମେରିକାର ଷ୍ଟ୍ରାଟେଜି। ଗୋଟେ କାଇଣ୍ଡ ଅଫ ଆମ୍ବିଗ୍ୟୁଟି ଭିତରେ ଆମେରିକା ତାର ଷ୍ଟ୍ରାଟେଜି ମଧ୍ୟ ରଖିଛି, ଯୋଉଟା କି କୁହାଯାଏ ହେଲସ୍କେପ୍ ଷ୍ଟ୍ରାଟେଜି। ମାନେ ଯଦି ଚାଇନା କିଛି ବି ଆକ୍ରମଣ କରିବ ତାଇୱାନ ଉପରେ, ତାହେଲେ ଆମେରିକା ନିଜେ ଫିଜିକାଲି ଯିବନି, ସେଇଠି ଡ୍ରୋନ ଲଗେଇକି ଅନମ୍ୟାନ ସର୍ଫେସ ସିପ୍ସ ଛାଡିବ, ସବମରିନ ଛାଡିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ କରିବ, ରୋବୋଟିକ୍ସ ୟୁଜ କରିବ, ଯୋଉଟା କି ଚାଇନାକୁ ପୁରା କଭର କରିଦବ ଆଉ ଚାଇନା ସେଥିରୁ ଏସ୍କେପ ହେଇପାରିବନି। ଦୁଇରେ ଯଦି ତାଇୱାନର ଷ୍ଟ୍ରାଟେଜି ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଏଇଟା। ଯେତେବେଳେ ଆମେ ୟୁକ୍ରେନକୁ ଷ୍ଟଡି କରୁଛେ, ତାଇୱାନ ମଧ୍ୟ ବହୁତ ବଢିଆରେ ତାର ଷ୍ଟ୍ରାଟେଜି ବନେଇ ସାରିଛି, ଯୋଉଟା କି ଆମେ କହୁଛେ ପର୍କୁପାଇନ ଷ୍ଟ୍ରାଟେଜି ବା ଝିଙ୍କ କାଠି ଷ୍ଟ୍ରାଟେଜି। ସେ ଗୋଟେ ଝିଙ୍କ ହଉଛି ଗୋଟେ ଛୋଟ ପ୍ରାଣୀ, କିନ୍ତୁ ଗୋଟେ ଲାୟନକୁ ବା ଟାଇଗରକୁ ସେ ମଧ୍ୟ ଡରେଇ ପାରେ, କାରଣ ତାର ଯୋଉ ଝିଙ୍କ କାଠି ଗୁଡା ବାହାରିଲେ ସବୁ ଦିଗକୁ ଯିବ ଆଉ କେହି ତାକୁ ରିଏଲ ଆକ୍ରମଣ କରିପାରିବେନି। ଏମିତି ଦେଖିଲେ ତାଇୱାନ ଗୋଟେ ମାଉଣ୍ଟେନ ଆଇଲ୍ୟାଣ୍ଡ, ସେ ଉପରେ ରହିଛି ଆଉ ଚାଇନା ତାକୁ ଆଟାକ କଲେ ସେ ପ୍ରତିହତ କରିବ ବହୁତ ଅନାୟାସରେ। ଆଉ
ବିଲକୁଲ ପ୍ରଫେସର ମିଶ୍ର, ଏବଂ ତାଇୱାନ ସବୁବେଳେ ସେ କନଫିଡେନ୍ସ ମଧ୍ୟ ଶୋ କରିଛି ଯେ ଆମେ ପ୍ରସ୍ତୁତ ବୋଲି। ଏବଂ ଏବେ ତ ଆପଣ ଦେଖନ୍ତୁ, ଆମେରିକା ଯେତେବେଳେ ସହଯୋଗର ହାତ ବଢ଼ାଇଛି ତାଇୱାନକୁ, ସୁଇସାଇଡ୍ ଡ୍ରୋନ୍ ଆମେରିକା ତାଇୱାନକୁ ଦେବ ବୋଲି ଇଏ ପ୍ରମିସ, ପ୍ରତିଶ୍ରୁତି ମଧ୍ୟ ମିଳିଛି। ଇଏ ହେଉଛି ସେଇ ଡ୍ରୋନ୍ ଯାହାର ସାହାଯ୍ୟରେ ୟୁକ୍ରେନ ସେନା ଏ ପର୍ଯ୍ୟନ୍ତ ରୁଷର ହମଲାର ପ୍ରତିରୋଧ କରିପାରୁଛନ୍ତି। ତ ଇଏ କୋଉଠି ନା କୋଉଠି ଆପଣ ଯେମିତି ଗୋଟେ ଏକ୍ସାମ୍ପଲ ଦେଉଥିଲେ ରୁଷ ୟୁକ୍ରେନର, ଇଏ ତାଇୱାନ ହୁଏତ ଚୀନଠୁ ଛୋଟ ହୋଇଥାଇପାରେ, କିନ୍ତୁ ଯେତେବେଳେ ସୁଇସାଇଡ୍ ଡ୍ରୋନ୍ ମିଳିବ, ତାଇୱାନର ଶକ୍ତି ତ ବୃଦ୍ଧି ହେବ ନା ପ୍ରଫେସର ମିଶ୍ର?
ନିଶ୍ଚିତ ଭାବରେ ତାଇୱାନ ଓ ଆମେରିକାର ଯଦି ଷ୍ଟ୍ରାଟେଜିକ ରିଲେସନସିପ ଦେଖିବେ, ଗତ କିଛି ଦଶନ୍ଧି ହେଲା ବହୁତ ଆଗକୁ ବଢିଛି। ଆଉ ତାଇୱାନ ଏମିତି ଦେଖିଲେ ଗୋଟେ ପ୍ରସ୍ପରସ୍ କଣ୍ଟ୍ରି, ତାର ଇକୋନୋମିକ ଅବସ୍ଥା ବହୁତ ଭଲ ଆଉ ତା ପାଖରେ ଯୋଉ ଅସ୍ତ୍ରଶସ୍ତ୍ର ରହିଛି ବା ଆମେରିକା ସହିତ ତାର ଯୋଉ ନିଗୁଢ ଷ୍ଟ୍ରାଟେଜିକ ସମ୍ପର୍କ ରହିଛି, ତାକୁ ବହୁତ ଭଲରେ ଉପାଦେୟତା ଆଉ ସେ ନିହାତି ଭାବରେ ଦୃଢ ଭାବରେ ମଧ୍ୟ ଚାଇନାକୁ ଟକ୍କର ଦେଇପାରିବ। ଆଉ ସାରା ବିଶ୍ୱ ଏମିତି ଦେଖିଲେ ବି ତାଇୱାନ ସହିତ ରହିଛି। ତାଇୱାନ ଗୋଟେ ଡେମୋକ୍ରାଟିକ ସିଷ୍ଟମ, ସିଏ ଚାହୁଁନି ଆମେରିକା ଏ ଯୋଉ ଚାଇନାର ଦବଦବାରେ ଆସିବା ପାଇଁ। ଆଉ ଏମିତି ଦେଖିଲେ ତାଇୱାନ ଉପରେ ଚାଇନା ବହୁତ ଦୃଷ୍ଟିରୁ ନିର୍ଭରଶୀଳ। ଯଦି ତାଇୱାନ ଟିକେ ହଟିଯିବ ପଛକୁ ବା କ୍ରୋଶ ଆରମ୍ଭ କରିବ, ତାହେଲେ ଚାଇନା ପାଇଁ ବହୁତ କ୍ଷତି ହବ। ଏଇଟା ଚାଇନା ପାଇଁ ଗୋଟେ ଲେସନ ହବା ଦରକାର। ଆଉ ଯେମିତି କହିଲେ ଯେ ୟୁକ୍ରେନ ରଷିଆର ଯୁଦ୍ଧରୁ ଚାଇନା ଆଟଲିଷ୍ଟ ଶିଖିବା ଦରକାର।
ଓକେ ସାର୍, ଆମେ ଯଦି ଟିକେ ଆମେରିକା ପ୍ରସଙ୍ଗକୁ ଆସିବା, ଆମେରିକାର ଷ୍ଟ୍ରାଟେଜି ବିଷୟରେ ଆପଣ କହୁଥିଲେ, ଚୀନ ଯେଭଳି ଭାବରେ ଆମେରିକାକୁ ଉସ୍କାଉଛି, ଇଏ ଗୋଟେ ଡମି ବନାଯାଉଛି, ଆମେରିକାର ଫାଇଟର ଜେଟ୍ସ ଏବଂ ତାର ଏୟାରକ୍ରାଫ୍ଟର ଡମି ବନାଯାଉଛି ଏବଂ ତାକୁ କିଭଳି ଭାବରେ ଧ୍ୱଂସ କରାଯାଇପାରିବ ଇଏ ପ୍ରାକ୍ଟିସ କରୁଛି ଚୀନ। ୟାର କାରଣ କ'ଣ ବୋଲି କୁହାଯାଇପାରେ ପ୍ରଫେସର ମିଶ୍ର? ଇଏ କି ଯେ ମାନେ ଜାଣିଛି ଚୀନ ଯେ ଯଦି ଫିଲିପିନ୍ସ ଏବଂ ତାଇୱାନ ଉପରେ ଆକ୍ରମଣ କରାଯାଏ, ଆମେରିକା ସାମ୍ନାକୁ ଆସିବ, ସେଥିପାଇଁ ତାକୁ ପ୍ରତିରୋଧ କରିବା ପାଇଁ ଇଏ ପ୍ରାକ୍ଟିସ କି ଚୀନର, ପ୍ରଫେସର ମିଶ୍ର?
ଡେଫିନେଟଲି, ଯେହେତୁ ଆମେରିକା ଆଉ ତାଇୱାନର ଇସ୍ୟୁଟା ବହୁତ ଆଗକୁ ବଢୁଛି ଆଉ ଚାଇନାର ନିଜର ଲଙ୍ଗ ଟର୍ମ ପ୍ଲାନ୍ ଅଛି, ଚାଇନା ଆଣ୍ଟିସିପେଟ କରୁଛି ଯେ ଯଦି କିଛି ସେ ଆକ୍ରମଣ କରେ ତାଇୱାନ ଉପରେ, ଆମେରିକା ନିହାତି ଭାବରେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବ, ପରୋକ୍ଷ ଭାବରେ ହଉ ପ୍ରତ୍ୟକ୍ଷ ଭାବରେ। ତେଣୁ ଚାଇନା ସେଇଥିପାଇଁ ତାର ଯୁଦ୍ଧ ଅଭ୍ୟାସ ଆରମ୍ଭ କରିସାରିଛି। ସାଉଥ ଚାଇନା ସି ରେ, ଯୋଉଟା କି ତାଇୱାନ ଷ୍ଟ୍ରେଟ୍ କୁହାଯାଏ, ସେଇ ଜାଗାରେ କେତେବେଳେ ମିସାଇଲ ଫାୟାର କରୁଛି, କେତେବେଳେ ତାର ଯୋଉ ମିଲିଟାରୀ ଏକ୍ସରସାଇଜ କରୁଛି। ଏଇଟା ତାର ଯୁଦ୍ଧ ପ୍ରସ୍ତୁତି ଡେଫିନେଟଲି। କିନ୍ତୁ ଯଦି ଆମେରିକାର ଯୁଦ୍ଧ ପ୍ରସ୍ତୁତି ଦେଖିବେ, America sufficiently present in South China Sea। ତାର ଯୋଉ ଇଣ୍ଡୋ ପାସିଫିକ କମାଣ୍ଡ ସେଇଠି ଅଛି, ସେଭେନ୍ଥ ଫ୍ଲିଟ୍ ସେଇଠି ଅଛି, ଯୋଉଥିରେ କି F-22, F-35 fighter aircraft, B-21 bomber, next generation air defence system ସେଇଠି ଡିପ୍ଲୟ ଅଛି ଆମେରିକାର।
ଆଉ ସେଇଟା ବହୁତ ବଡ ଆମେରିକାର ଖେଳ ଘର ସେଇଠି। ଆକ୍ଚୁଆଲି ଚାଇନା ସେଇଟାକୁ ପଶି ପାରିବନି ବା ଯଦି ଚାଇନା କିଛି ଷ୍ଟେପ ତାଇୱାନକୁ ନବ, ଆମେରିକା ଅନାୟାସରେ
କିନ୍ତୁ ପ୍ରଫେସର ମିଶ୍ର, ଚୀନ ଯେଭଳି ଭାବରେ ପ୍ରାକ୍ଟିସ କରୁଛି, ଯୋଉ ଯୁଦ୍ଧ ପ୍ରସ୍ତୁତି କରୁଛି ଆପଣ କହିଲେ, ଇଏ କୋଉଠି ନା କୋଉଠି ଚୀନର ଶକ୍ତି ଏବଂ କ୍ଷମତା ପ୍ରଦର୍ଶନ ସେ କରୁନାହିଁ କି? ଏବଂ ଆମେରିକା ୟାର କେମିତି ଜବାବ ଦେବ, ତା ଉପରେ ବି ନଜର ରହିବ, ପ୍ରଫେସର ମିଶ୍ର।
ନିଶ୍ଚିତ ଭାବରେ, ଯେହେତୁ ଚୀନ ଗୋଟେ ଆଣ୍ଟିସିପେଟ କରୁଛି ଆମେରିକାର ରିଆକ୍ସନ, ଡେଫିନେଟଲି ଚାଇନା ତାର ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିସାରିଛି। ଆଉ ସିଏ ଜାଣିଛି ଯେ ହୁଏତ three front ଆଉ ଫୋର ଫ୍ରଣ୍ଟ ୱାର ହବାକୁ ଯାଉଛି, ଆଉ ସେଇଥିପାଇଁ ସେ ପ୍ରସ୍ତୁତି କରୁଛି। ଏଟା ତାର ଲେଜିଟିମେଟ ଅଧିକାର ମଧ୍ୟ। କିନ୍ତୁ କେତେ ଦୂର ସେଟା ରିଅଲିଷ୍ଟିକ ହବ, କେତେ ଦୂର ସେ ରିଅଲି ଏଇ ଚାରିଟା ପାୱାରକୁ ବା ତିନିଟା ପାୱାରକୁ ମିଳିତ ଭାବରେ ମୁକାବିଲା କରିବ, ସେଇଟା ଚାଇନା ପାଇଁ ନିହାତି ଭାବରେ ମୁଣ୍ଡ ବ୍ୟଥା ହବା ଦରକାର। କିନ୍ତୁ ଯେହେତୁ ଚାଇନା ତାର ଲଙ୍ଗ ଟର୍ମ ପ୍ଲାନ୍ ଅଛି ତାଇୱାନକୁ ଆକ୍ୱାର କରିବା ପାଇଁ, ସେ ନିହାତି ଭାବରେ ଚେଷ୍ଟା କରିବ ଯେ କେମିତି କେମିତି ପ୍ରତିହତ କରିବ ଆମେରିକାର ଇଣ୍ଟରଫିୟରାନ୍ସକୁ। କିନ୍ତୁ ମୋ ମତରେ ସେଇଟା ସମ୍ଭବ ନୁହେଁ କିମ୍ବା ରିଅଲିଷ୍ଟିକ ମଧ୍ୟ ନୁହେଁ।
ଓକେ ପ୍ରଫେସର ମିଶ୍ର, କିନ୍ତୁ ଇଏ ସବୁ ବାଦ ସବୁଠୁ ବଡ଼ କଥା, ଆମେ ରୁଷ ୟୁକ୍ରେନ ଯୁଦ୍ଧ ଯେଉଁଭଳି ଭାବରେ ଚାଲିଛି ଏବଂ ତାର ପରିଣାମ କ'ଣ ଆମେ ଦେଖୁଛୁ, ଇଏ କୋଉଠି ନା କୋଉଠି ଚୀନର ଏଇ କାରନାମା ବିଶ୍ୱରେ ଆଉ ଗୋଟେ ବଡ଼ ଯୁଦ୍ଧର ଆଶଙ୍କା ସୃଷ୍ଟି କରୁନି କି, ପ୍ରଫେସର ମିଶ୍ର?
ସେଇଟା ଡେଫିନେଟଲି ସତ। ଆମେ ଗତ କିଛି ବର୍ଷ ହେଲା ଦେଖି ଚାଲିଛେ ବିଶ୍ୱର ପରିସ୍ଥିତି କେମିତି ୟୁକ୍ରେନ ରଷିଆ ଯୁଦ୍ଧ ଦ୍ଵାରା। ଯଦି ଏଇଭଳି ଗୋଟେ ଆଉ ଯୁଦ୍ଧର ଆରମ୍ଭ ହୁଏ, ତାହେଲେ ଡେଫିନେଟଲି ସାରା ବିଶ୍ୱ ପାଇଁ ଏଇଟା ଗୋଟେ ବହୁତ ବଡ ମୁଣ୍ଡ ବ୍ୟଥା। ପର୍ଟିକୁଲାରଲି ଇଣ୍ଡୋ ପାସିଫିକ ରିଜନ ବା ଇଣ୍ଡିଆ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ବଡ ମୁଣ୍ଡ ବ୍ୟଥା ହବ। ସାରା ସମଗ୍ର ଏସିଆକୁ ଏଇଟା ବ୍ୟାପିବ, ତାର ପରିଣାମ ଭୟଙ୍କର ହବ ନିଶ୍ଚିତ ଭାବରେ।
ବିଲକୁଲ, ତାର ପରିଣାମ ଭୟଙ୍କର ହେବ। ସେଥିପାଇଁ ଆମେ ସମସ୍ତେ ଏହା ମଧ୍ୟ ଆଶା କରିବା ଯେ ଇଏ ଯୁଦ୍ଧ ନ ହେଉ ଏବଂ ଚୀନ ଯେଉଁଭଳି ଭାବରେ କାରନାମା କରୁଛି ସେଥିରୁ ଅନ୍ତତଃ ବିରତ ରହୁ, ନଚେତ ଇଏ ଚୀନ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇପାରେ। ଯଦି ତିନି ପଟୁ ମିଳିତ ଭାବରେ ଆଟାକ୍ କରାଯିବ ଚୀନ ଉପରେ, ତାହେଲେ ଚୀନ ଫସି ଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।